ଗୋଟେ ଗୋଟେ ଦିନ ଏମିତି ଆସିଯାଏ ଯେ ଦିନଟା ସାରା ଖାଲି କାମ କରି କରି କଟିଯାଏ ଆଉ ଜଣାପଡ଼େନି। ଆଉ ମୋ ପାଇଁ ସେମିତି ଦିନ ବେଶୀ ଆସେ ଯେବେ ଆମ ବାବୁ ଫାର୍ଷ୍ଟ ସିଫ୍ଟରେ ଡ୍ୟୁଟି ପଳାନ୍ତି। ସକାଳୁ ଉଠି ବ୍ରେକଫାଷ୍ଟ ବନେଇବା, କପଡ଼ା ଧୋଇବା, ଘରର କାମ, ଛୁଆକୁ ସମ୍ଭାଳିବା, ରୋଷେଇ କରିବା, ଏସବୁ ଡେଲି ଡେଲି କାମରେ ଆଉ ଘରର କିଛି ଏକ୍ସଟ୍ରା କାମ ହେଇପାରେନି। ସେଥିପାଇଁ ମୁଁ ଏମିତି ଦିନମାନଙ୍କରେ ବ୍ରେକଫାଷ୍ଟ ଆଉ ଲଞ୍ଚ ଦୁଇଟାକୁ ବହୁତ ସିମ୍ପଲ୍ ରଖିଦିଏ ଆଉ କାମକୁ ବେଶୀ ପ୍ରାୟୋରିଟି ଦିଏ। ବ୍ରେକଫାଷ୍ଟରେ ଓଟ୍ସ ନହେଲେ ମାଣ୍ଡିଆ କ୍ଷୀରି ଆଉ ଲଞ୍ଚରେ ଖିଚୁଡ଼ି। ମୋ ଝିଅ ବି ମୋ ଭଳି ଏସବୁ ଖାଇବା ଖାଇବାକୁ ବହୁତ ଭଲ ପାଏ, ସେଥିପାଇଁ ତା ପାଇଁ ବି ଏତେ ଟେନସନ୍ ନାହିଁ। କିନ୍ତୁ ସବୁ କାମ ସାରି ଆସିଲା ବେଳକୁ ମନରେ ଗୋଟେ ଇଚ୍ଛା ଆସେ, କିଏ ଗୋଟେ ରାନ୍ଧିକି ଦେଇଦିଅନ୍ତାନି। ଛାଡ଼, ଏସବୁ ତ ଦିବା ସ୍ୱପ୍ନ, ନିଜକୁ ହିଁ ସବୁ କିଛି କରିବାକୁ ପଡ଼ିବ। ହେଲେ ବାବୁ ଘରେ ନଥିବାର ଗୋଟେ ଫାଇଦା ହେଉଛି, ମୁଁ ମୋର ମନପସନ୍ଦ ଖାଇବା ବନେଇକି ଖାଇପାରେ। ଯେମିତି ଆଜି ମୁଁ ବନେଇଥିଲି ସୋୟାବିନ୍ ତରକାରୀ ସହ ଭାତ, ମୋର ବହୁତ ଫେଭରେଟ୍। କିନ୍ତୁ ବାବୁକୁ ସୋୟାବିନ୍ ପସନ୍ଦ ଏତେ ନୁହଁ। ସେଇଥିପାଇଁ ସେ ନଥିଲା ବେଳେ ମୁଁ ମୌକା ଦେଖି ମୋ ମନପସନ୍ଦର ଖାଇବା ବନେଇ ଦିଏ। ଘରେ ଆପଣଙ୍କର ବି ଯଦି ଏମିତି କିଛି ଫେଭରେଟ୍ ଖାଇବା ଅଛି, ଯାହା ଆପଣଙ୍କୁ ଭଲ ଲାଗେ କିନ୍ତୁ ଘରର ଅନ୍ୟମାନେ ଖାଇବାକୁ ଚାହାନ୍ତିନି, ତାହେଲେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ ମୋତେ। ରହିଲି, ଜୟ ଜଗନ୍ନାଥ।